ଦ୍ୱିତୀୟ ବିବାହ କରିବେ ଅନୁଭବ ମହାନ୍ତି। ବର୍ଷା ଓ ଅନୁଭବଙ୍କ ଯୋଡ଼ିକୁ ରିଲ୍ ସହିତ ରିଅଲରେ ମଧ୍ୟ ଲୋକମାନେ ଖୁବ୍ ପସନ୍ଦ କରନ୍ତି। ନେଇଯାରେ ମେଘ ମତେ ସୁଟିଂ ସେଟ୍ରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ, ଆଉ ତାପରେ ଦୁହେଁ ବିବାହ କରିଥିଲେ। କିଛି ବର୍ଷ ସେ ଦୁହିଁଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ଭଲରେ ଚାଲିଥିଲା ମଧ୍ୟ। ହେଲେ ତାପରେ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ଯୋଗୁଁ ଦୁହେଁ ବର୍ତ୍ତମାନ ଅଲଗା ଅଲଗା ରହୁଛନ୍ତି। ଆଉ ଏହାରି ମଧ୍ୟରେ ଏକ ଇଣ୍ଟରଭ୍ୟୁରେ ଅନୁଭବ କହିଛନ୍ତି କି ସେ ନିଜ ଇଚ୍ଛାରେ ଅନ୍ଧ ଭଳି ଭଲ ପାଇ ବିବାହ କରି ଖୁବ୍ ପସ୍ତେଇଛନ୍ତି ଓ ତାର ପ୍ରଭାବ ଏବେ ବି ତାଙ୍କ ଉପରେ ରହିଛି। ସେ ଆଉ ଏହିଭଳି ଭୁଲ କରିବେ ନାହିଁ। ଆଗକୁ ସେ ଯଦି ଦ୍ୱିତୀୟ ବିବାହ କରିବେ, ତାହେଲେ ତାଙ୍କ ବାପା ମାଙ୍କ ଇଚ୍ଛାରେ କରିବେ। ଆଉ ଯିଏ ତାଙ୍କ ବାପା ମାଙ୍କର ହୃଦୟ ଜିତି ପାରିବେ, ସେ ହିଁ ତାଙ୍କ ମନର ମଣିଷ ହୋଇପାରିବେ। ଆଉ ଯେଉଁ ଲୋକ ତାଙ୍କୁ ଏତେ କଷ୍ଟ ଦେଇଛି, ଏ ଦୁନିଆ ଆଗରେ ବଦନାମ କରିଛି, ସେ ତାଙ୍କୁ କେବେ ବି ଆଉ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି। ଆଉ ଯେଉଁ ପ୍ରଶଂସକମାନେ ତାଙ୍କର ଚାହୁଁଛନ୍ତି କି ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ, ସେମାନଙ୍କୁ ଅନୁଭବ କ୍ଷମା ମାଗିଛନ୍ତି, କାହିଁକି ନା ସେ ଏହିଭଳି ଲୋକ ସହିତ ଆଉ କେବେ ବି ରହିବେ ନାହିଁ ବୋଲି କହିଛନ୍ତି। ତେବେ ନିଜେ ନିଷ୍ପତ୍ତି ନେଇ ବିବାହ କରି ସେ ବହୁତ ବଡ ଭୁଲ କରିଛନ୍ତି, ଆଉ ସେ ଏହିଭଳି ଭୁଲ କେବେ ବି କରିବେ ନାହିଁ ବୋଲି କହିଥିଲେ। ଆଉ ଯେତେବେଳେ ପୁଣି ମିଡିଆ ପଚାରିଥିଲେ କି ଆପଣଙ୍କ ସହିତ ଯେଉଁ ଦିଲ୍ଲୀର ମହିଳା ସାମ୍ବାଦିକାଙ୍କର ନାମ ଯୋଡ଼ା ଯାଉଛି, ସେ କଣ ଆପଣଙ୍କର ଜୀବନସାଥୀ ହେବେ କି? ତେବେ ଏହାକୁ ନେଇ ଅନୁଭବ ଉତ୍ତରରେ କହିଛନ୍ତି କି ସେ ମୋର ଜଣେ ଖୁବ୍ ଭଲ ବନ୍ଧୁ, ଆଉ ତାଙ୍କ ନାମକୁ ମୋ ସହିତ ଯୋଡ଼ି ତାଙ୍କର ପରିଚୟକୁ ଭୁଲି ଯାଇ ଯେତେବେଳେ କୁହାଯାଏ ଏ ହେଉଛନ୍ତି ଅନୁଭବଙ୍କର ଡିୟରେଷ୍ଟ ବାନ୍ଧବୀ, ସେତେବେଳେ ଖୁବ୍ କଷ୍ଟ ଲାଗେ। ତା ସହିତ ଅନୁଭବ ମହାନ୍ତି କହିଛନ୍ତି କି ଦୟାକରି ସାମ୍ବାଦିକତାକୁ ଖେଳ ଭାବନ୍ତୁ ନାହିଁ, ଆଉ ଠିକ ଖବର ପ୍ରସାରଣ କରନ୍ତୁ। ଆଉ ଯେଉଁମାନେ ତାଙ୍କ ସହିତ ଖରାପ ସମୟରେ ବି ରହିଛନ୍ତି, ସେମାନଙ୍କ ସହିତ ସେ ସେମାନଙ୍କର ହାତ କେବେ ବି ଛାଡ଼ିବେ ନାହିଁ। ଆଉ ଆଗକୁ ଯଦି ବି କେବେ ବିବାହ କରିବେ, ସେ ତାଙ୍କ ବାପା ମାଙ୍କ ଇଚ୍ଛାରେ ହିଁ ବିବାହ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଆଶା କରୁଛୁ, ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଅନୁଭବ ତାଙ୍କ ଜୀବନରେ ଖୁବ୍ ଆଗକୁ ଯାଆନ୍ତୁ, ଖୁବ୍ ନାମ କମାନ୍ତୁ। Bureau report, office reporter.